ଗ୍ରୀନ୍ ଏନର୍ଜିକୁ ଆଉଟ୍ ପରଫର୍ମ ରେଟିଂ ଦେଇଛି ବ୍ରୋକରେଜ୍ ସଂସ୍ଥା ମ୍ୟାକ୍ୟୁରୀ। 2600 ଟଙ୍କା ପର୍ଯ୍ୟନ୍ତ ଯାଇପାରେ ସେୟାର ମୂଲ୍ୟ। ମ୍ୟାକ୍ୟୁରୀ ଇକ୍ୟୁଟି ରିସର୍ଚ୍ଚ ଅନୁସାରେ କମ୍ପାନୀର ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ ସମ୍ପ୍ରସାରଣ ଭାରତର ଉର୍ଜା କ୍ରାନ୍ତି ପାଇଁ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ମ୍ୟାକ୍ୟୁରୀ ପକ୍ଷରୁ କମ୍ପାନୀର ସେୟାର ପ୍ରାଇସ୍ 1200 ଟଙ୍କା ଟାର୍ଗେଟ୍ ରଖାଯାଇଛି। ତେବେ ଯଦି କମ୍ପାନୀ ନିଜର ସମସ୍ତ ଟାର୍ଗେଟ୍ ପୂରଣ କରେ, ତେବେ ସେୟାର ମୂଲ୍ୟ 2600 ଟଙ୍କା ପର୍ଯ୍ୟନ୍ତ ଯାଇପାରେ। ଯଦି ବର୍ତ୍ତମାନର ମୂଲ୍ୟ ସହ ତୁଳନା କରିବା, ତେବେ ଏହା 200 ପ୍ରତିଶତର ଅଭିବୃଦ୍ଧି। ମ୍ୟାକ୍ୟୁରୀ ଅନୁସାରେ ଆଦାନୀ ଗ୍ରୀନ୍ ଏନର୍ଜିରେ ଦ୍ରୁତ ଗତିରେ ବଢ଼ୁଥିବା କ୍ଷମତା, ମଜବୁତ କ୍ୟାଶ୍ ଫ୍ଲୋ ଏବଂ ଋଣକୁ ମ୍ୟାନେଜ୍ କରିବା ନେଇ କୌଶଳ ଏହାକୁ ଏକ ଭଲ ନିବେଶ ବିକଳ୍ପ ବନାଇଛି। କମ୍ପାନୀର ରିନ୍ୟୁଏବଲ୍ ଏନର୍ଜି ସମ୍ପ୍ରସାରଣ ଯୋଜନା ଏହାକୁ ଭାରତର ଉର୍ଜା କ୍ରାନ୍ତିରେ ଅଗ୍ରଣୀ ଭୂମିକାରେ ରଖିବ। ମ୍ୟାକ୍ୟୁରୀ ଇକ୍ୱିଟି ରିସର୍ଚ୍ଚ ପକ୍ଷରୁ ଆଦାନୀ ଗ୍ରୀନ୍ର ଭବିଷ୍ୟତ ପ୍ଲାନ୍ ଉପରେ ଫୋକସ୍ କରାଯାଇଛି। ରିପୋର୍ଟ ମୁତାବକ କମ୍ପାନୀ ପାଖରେ ବର୍ତ୍ତମାନ 12 ଗିଗାୱାଟ୍ ଉତ୍ପାଦନ କ୍ଷମତା ରହିଛି ଏବଂ 2030 ସୁଦ୍ଧା ଏହାକୁ 50 ଗିଗାୱାଟ୍ ପର୍ଯ୍ୟନ୍ତ ନେବାକୁ ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ଲକ୍ଷ୍ୟ ଭାରତର 2030 ସୁଦ୍ଧା 500 ଗିଗାୱାଟ୍ ରିନ୍ୟୁଏବଲ୍ ଏନର୍ଜି ଉତ୍ପାଦନ ଲକ୍ଷ୍ୟ ଅନୁରୂପ ରହିଛି। ମ୍ୟାକ୍ୟୁରୀ ନିଜର ବେସ୍ କେସ୍ରେ କମ୍ପାନୀର କ୍ଷମତା 30 ଗିଗାୱାଟ୍ ପର୍ଯ୍ୟନ୍ତ ପହଞ୍ଚିବା ନେଇ ଆକଳନ କରିଛି। ଏହା ଖାବଡ଼ାର ସୁପର ସାଇଟ୍ ଏବଂ ଭଲ ଟେକ୍ନୋଲୋଜିର ବ୍ୟବହାର ଦ୍ୱାରା ସମ୍ଭବ ହୋଇପାରିବ। ଆସନ୍ତା 5 ବର୍ଷରେ ଇବିଆଇଟିଡିଏରେ 25% ବାର୍ଷିକ ଅଭିବୃଦ୍ଧି ଆକଳନ କରାଯାଇଛି। ସେହିପରି ବାର୍ଷିକ 1.8 ବିଲିୟନ ଡଲାରର ଅପରେଟିଂ କ୍ୟାଶ୍ ଫ୍ଲୋ କରିବା ନେଇ ଆଶା ରହିଛି। ଯଦି କମ୍ପାନୀ 50 ଗିଗାୱାଟ୍ ଲକ୍ଷ୍ୟ ହାସଲ କରୁଛି, ତେବେ 40% ସିଏଜିଆର୍ ଅଭିବୃଦ୍ଧି ସମ୍ଭବ ହୋଇପାରିବ। Bureau report, Argus news.